ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଘଣ୍ଟା କିଭଳି ଭାବରେ, ଘଡ଼ି କେମିତି ଭାବରେ ଆପଣଙ୍କର ଭାଗ୍ୟକୁ ବଦଳାଇଥାଏ। ଆମେ ଯେତେବେଳେ ଘଡ଼ିଟା କିଣନ୍ତି, ଘଣ୍ଟାଟା କିଣନ୍ତି, ସେତେବେଳେ କ'ଣ ଟାଇମ୍ ପାଇଁ, ସମୟ ପାଇଁ ଆମେ କିଣନ୍ତି। ଆମକୁ ସମୟ ଦେଖେଇଥାଏ। ଆମେ ଯେତେବେଳେ ଆମେ ସବୁ ଜିନିଷ ସମୟ ଅନୁସାରେ ହୁଏ ନା, ଅଫିସ୍ ଯିବା, ସ୍କୁଲ ଯିବା, ଖାଦ୍ୟ ଖାଇବା, ମେଡ଼ିସିନ ଖାଇବା, ଏଠିକି ଯିବା, ସେଠି ସବୁ ସମୟକୁ ନେଇକି ହେଇଥାଏ। ତ ଏଇ ଯେଉଁ ସମୟର ଗ୍ରହ କିଏ? ଏ ସମୟର ଗ୍ରହ ହେଉଛନ୍ତି ରବି ଗ୍ରହ। ରବି ଗ୍ରହ ହେଉଛନ୍ତି, ଆମେ ଯେତେବେଳେ ଘଡ଼ି ନଥିଲା ସେତେବେଳେ କ'ଣ କରୁଥିଲେ? ଆମେ ଦେଖୁଥିଲେ ସୂର୍ଯ୍ୟ ମୁଣ୍ଡ ଉପରେ ରହିଲେ କି ପଛକୁ ଆସିଲେ କି କେତେ କେଉଁଠି ରହିଲେ, ସେଇ ଅନୁସାରେ ଆମେ, ଆଗେ ଘଣ୍ଟା ନଥିଲା ନା, ତ ଆମେ କ'ଣ କରୁଥିଲେ? ସୂର୍ଯ୍ୟକୁ ଦେଖିକି ଆମେ ସମୟ ନିର୍ଦ୍ଧାରଣ କରୁଥିଲେ। ତ ଘଡ଼ି କିଏ? ଘଡ଼ି ହେଉଛନ୍ତି ରବି ଗ୍ରହ। ରବି ଗ୍ରହଙ୍କର ଆମ ଶରୀରର ଅଙ୍ଗର ପାର୍ଟ କେଉଁଟା? ରାଇଟ୍ ସାଇଡ଼୍ଟା, ରାଇଟ୍ ପାର୍ଟ ହେଉଛି ରବି ନାରାୟଣଙ୍କ ରବି ପାର୍ଟ। ତ ଘଡ଼ିଟା ଆମେ କେଉଁଠି ପିନ୍ଧନ୍ତି? କ'ଣ ବେକରେ ଧାରଣ କରନ୍ତି କି ନାଇଁ ନା, ତ ଆମେ ହାତରେ ପିନ୍ଧନ୍ତି। ତ ଏଇ ପାର୍ଟଟା ହେଉଛି କ'ଣ? ଏଇ ପାର୍ଟଟା ହେଉଛି ବାମ ପଟ, ଏଇଟା ହେଉଛି ଡାହାଣ ପଟ, ଏଇଟା ହେଉଛି ମାନେ ନାରୀ ଲେଫ୍ଟ ସାଇଡ଼୍ଟା, ଏଇଟା ହେଉଛି ପୁରୁଷ ଅଙ୍ଗ, ଏଇଟା ହେଉଛି ନାରୀ ଅଙ୍ଗ। ତ ଘଣ୍ଟା ହେଉଛି କିଏ? ପୁରୁଷ। ଘଣ୍ଟା ହେଲେ ରବି। ତ ଆମେ ଆମର ଏଇ ଯେଉଁ ପାର୍ଟଟା, ରାଇଟ୍ ପାର୍ଟ ରହିଲା, ସେଟା କ'ଣ? ରବିଙ୍କର ପାର୍ଟଟା ରହିଲା। ତ ଯେତେବେଳେ ରାଇଟ୍ ଟାଇମ୍, ରାଇଟ୍ଟା କୁହନ୍ତି, ରାଇଟ୍ ଟାଇମ୍ରେ ଯିବାର ଅଛି, ହଁ, ରାଇଟ୍ ଟାଇମ୍ରେ ଟ୍ରେନ୍ ଆସିବାର ଅଛି, ରାଇଟ୍ ଟାଇମ୍ରେ ଫ୍ଲାଇଟ୍ ଲାଗିବ, ତ ରାଇଟ୍ ଟାଇମ୍ରେ, ରାଇଟ୍ ମାନେ ଦୁଇଟା ରାଇଟ୍, ସବୁ ରାଇଟ୍ଟା ଖାଲି ମାନେ ରାଇଟ୍ ପାର୍ଟ ନୁହେଁ। ରାଇଟ୍ ପାର୍ଟକୁ ଯଦି ଆମେ ଦେଖିବା, ତ ଏ ପାର୍ଟ ହେଉଛି ରବିଙ୍କର। ଯେତେବେଳେ ଆପଣଙ୍କୁ ଜଣେ ଗୋଟେ କୋଶ୍ଚିନ୍ କରିବେ କି ଏଇ ଛକକୁ ଯିବାକୁ ରାସ୍ତାଟା କ'ଣ ଅଛି, ଆପଣ ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ବତେଇବେ, ଲେଫ୍ଟକୁ ଯିବ, ରାଇଟ୍କୁ ଯିବ, ସିଧା ଯିବ, ଏ ବ୍ୟାକ୍ କରିବ, ଏଠିକି ଯିବ, ସେଠିକି ଯିବ। ତ ରାଇଟ୍ ହ୍ୟାଣ୍ଡରେ ଆପଣ ତାଙ୍କୁ ବତେଇଲେ, ରାଇଟ୍ we ଦେଲେ, ରାଇଟ୍ ହ୍ୟାଣ୍ଡରେ ବତେଇଲେ। ତ ଘଡ଼ିର କାରକ, ଘଡ଼ି କାହାକୁ ରିପ୍ରେଜେଣ୍ଟ କରୁଛି? ରବିଙ୍କୁ। ରବି ପାର୍ଟ ହେଲେ ରାଇଟ୍। ତ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିଲେ ଆପଣଙ୍କ ଭାଗ୍ୟ ରାଇଟ୍ ୱେରେ ଯିବ, ଅପରଚ୍ୟୁନିଟି ବହୁତ ଗେନ୍ କରିବେ, ସକ୍ସେସ୍ର ବହୁତ ଯିବେ। ଆପଣ ନୋଟିସ୍ କରନ୍ତୁ, ୱାର୍ଲଡରେ ଯେତେ ଜଣ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିଛନ୍ତି, ତାଙ୍କ ପର୍ସନାଲିଟିକୁ ଥରେ ଜଜ୍ କରନ୍ତୁ, ତାଙ୍କ ଲାଇଫଷ୍ଟାଇଲ୍କି ଥରେ ଦେଖନ୍ତୁ, ତାଙ୍କର ଉନ୍ନତି କେଉଁ ସକ୍ସେସ୍କୁ ସେମାନେ ଯାଇଛନ୍ତି। ତାଙ୍କୁ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିଥିବାର ବ୍ୟକ୍ତି, ଲେଫ୍ଟ ହ୍ୟାଣ୍ଡରେ ଘଣ୍ଟା ତ ମ୍ୟାକ୍ସିମମ୍ ପିନ୍ଧନ୍ତି, କିନ୍ତୁ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ବହୁତ କମ୍ ଜଣ ପିନ୍ଧନ୍ତି। ଏମାନଙ୍କର ଏନର୍ଜେଟିକ୍ ବହୁତ ଥାଆନ୍ତି, ଏମାନଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ଥାଏ, ଏମାନେ ବହୁତ ସିଚୁଏସନ୍କୁ ଓଭରଟେକ୍ କରି ଆଗକୁ ବଢ଼ିଯାଆନ୍ତି, ଏମାନେ ରିଚ୍ ପର୍ସନ୍ ବହୁତ ହେଇଥାନ୍ତି, ଏମାନେ ଗ୍ରାଉଣ୍ଡରୁ ବହୁତ ଆଗକୁ ବଢ଼ିଥାନ୍ତି। ରାଇଟ୍ ହ୍ୟାଣ୍ଡରେ ସରକାରୀ ଚାକିରି ଯେଉଁମାନେ କରିଛନ୍ତି, ଗୋଲ୍ଡେନ୍ କଲର୍ ଘଣ୍ଟା ସେମାନେ ପିନ୍ଧିଲେ ରାଇଟ୍ ହ୍ୟାଣ୍ଡରେ ବହୁତ ଭଲ ହେବ। ଘଣ୍ଟାରେ ବି କଲର୍ ଅଛି, କେବେ ଆମେ ଆଲୋଚନା କରିବା କେଉଁ କଲର୍ ଘଣ୍ଟା କାହାକୁ କେତେ ସୁଟ୍ କରିଥାଏ। କିନ୍ତୁ ଗୋଲ୍ଡେନ୍ କଲର୍ ଆପଣଙ୍କ ଲାଇଫ୍ରେ ରାଇଟ୍ ଟାଇମ୍ରେ ଗୋଲ୍ଡେନ୍ ଅପରଚ୍ୟୁନିଟି ନେଇକି ଆସିବ। ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିବାକୁ ଷ୍ଟାର୍ଟ କର। କିଛି ନାହିଁ, ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିବା କଥା। ଆମେ ସିନା ଲେଫ୍ଟରେ ପିନ୍ଧଉଛନ୍ତି, କିନ୍ତୁ right part, right way, right ଜିନିଷ, ରାଇଟ୍ ହେଉଛି ରବିଙ୍କର ରାଇଟ୍ ପାର୍ଟ ହେଉଛି, ତେଣୁ ରାଇଟ୍ ହ୍ୟାଣ୍ଡ ହେଉଛି ବି ରବି ନାରାୟଣଙ୍କର ରାଇଟ୍ ପାର୍ଟଟା ନା, ପୁରୁଷ ଅଙ୍ଗ, ରବି ଗ୍ରହ ହେଲେ ପୁରୁଷ ଗ୍ରହ। ତେଣୁ ରାଇଟ୍ ହ୍ୟାଣ୍ଡରେ ଆପଣ ଘଣ୍ଟା ପିନ୍ଧିଲେ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ଆସିବ, ରାଇଟ୍ ଟାଇମ୍ରେ ଅପରଚ୍ୟୁନିଟି ଆପଣ ଗେନ୍ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।